ମେଡ଼ିକାଲ ଆସିଥିଲୁ, ଆମର ଜଣେ ବଡ଼ ଭାଇ ତାଙ୍କର ଜଣେ କୋଭିଡ଼ ପେସେଣ୍ଟକୁ ନେଇକି ଆସିଥିଲେ। ତ ସିରିୟସ୍ ଅଛି ପେସେଣ୍ଟ। ସିଏ କାଉଣ୍ଟର ପାଖକୁ ଯେତିକିବେଳେ ଗଲେ ତାଙ୍କର ଟିକେଟ୍ କରିବା ପାଇଁ, ଜଣେ ମହିଳା ସେଠି ତାଙ୍କର ଟିକେଟ୍ ଟୋକନଟା ନେଉଥିଲେ। ସେ ତଳ ପଟେ ନେବା ଜାଗାରେ ଉପର ପଟେ, ଯେଉଁ ଦୁଇଟା ସାଇଡ଼୍ ଅଛି, ଉପର ପଟେ ସେ ଟୋକନଟାକୁ ରିସିଭ୍ କଲେ। ତ ସେଠୁ ସେ ମହିଳାଙ୍କୁ ସେ ମିସବିହେଭ୍ କଲା, ସେ ପିଲା ଯିଏ କାଉଣ୍ଟରରେ ବସିଥିଲା। ତ ସେଠୁ ଆମର ଯେଉଁ ବଡ଼ ଭାଇ ଆସିଥିଲେ ତାଙ୍କ ପେସେଣ୍ଟକୁ ନେଇକି, ସେ ସେଠି କହିଲେ ଜଣେ ମହିଳାଙ୍କୁ କ'ଣ ମିସବିହେଭ୍ କରୁଛ? ତ ସେ ଓଲଟି ଜବାବରେ ସେ ପିଲା କହୁଛି କି ଯାଅ ତମେ ଲାଇନ୍ରେ ଆସ, ତାପରେ କଥା ହୁଅ। ସେ କହିଲେ ମୋର ସିରିୟସ୍ ପେସେଣ୍ଟ ଅଛି, ତ ମୁଁ ସେଥିପାଇଁ ଏଠୁ ମୋତେ ଶୀଘ୍ର ଦରକାର ଟୋକନ୍। କହିଲେ ନା, ଆମେ ଏଠି କେହି ଦେଇପାରିବୁନି, ତମେ ଲାଇନ୍ରେ ଆସିକି ତାପରେ କଥାବାର୍ତ୍ତା କର। ତାଙ୍କୁ ବି ଆଗେନ୍ ମିସବିହେଭ୍ କଲା। ତାପରେ ଆମେମାନେ ଆସିଲୁ, ଆସିସାରିଲା ପରେ ତାଙ୍କୁ ପଚାରିଲୁ କି ଆପଣ I card କାହିଁ ପକେଇ ନାହାନ୍ତି? ସେ କହୁଛନ୍ତି କି I card ମୋତେ ପ୍ରୋବ୍ଲେମ୍ ହେଉଛି ପକେଇବାକୁ। ତ ଆମେ କେମିତି ଜାଣିବୁ ସେ ପେସେଣ୍ଟ କି କ'ଣ, ତାପରେ ନା ସେ ଷ୍ଟାଫ୍ କି କ'ଣ? ତାପରେ ସେକେଣ୍ଡ ଥିଙ୍ଗ ହେଲା, କୋଭିଡ଼ ୱାର୍ଡ଼ ଗୋଟେ ଜାଗାରେ ବୋର୍ଡ଼ ଲଗା ହେଇଛି, ଆଉ ଗୋଟେ ଜାଗାରେ କୋଭିଡ଼ ୱାର୍ଡ଼ ଅଛି। ତ ଆମେମାନେ ଏଠି ଲୋକାଲ୍, ଆମେମାନେ ଜାଣିପାରୁନୁ କୋଭିଡ଼ ୱାର୍ଡ଼ କେଉଁଠି। ତ ଯେଉଁମାନେ ଗାଁ ଗଣ୍ଡାରୁ ସବୁ ଆସୁଛନ୍ତି, ସେ ପୁରା କୋଭିଡ଼ ପେସେଣ୍ଟକୁ ଯେଉଁ ନେଇକି ଆସୁଛନ୍ତି, ସେମାନେ ଚାରିପଟେ ବୁଲୁଛନ୍ତି। ସେ ଆମେ ସେଇ ସବୁ ବାବଦରେ ଆସିଥିଲୁ ଏଡିଏମ୍କୁ ସିଡିଏମ୍କୁ ମିଟ୍ କରିବାକୁ। ସେମାନେ ବି ଲିଭ୍ରେ ଅଛନ୍ତି, ଏଡିଏମ୍ ବି ଲିଭ୍ରେ, ସିଡିଏମ୍ ବି ଲିଭ୍ରେ। ତ ତାଙ୍କ ଚାର୍ଜରେ ଯିଏ ଅଛନ୍ତି ତାଙ୍କୁ ଆସିକି ଭେଟିଲୁ, ଭେଟିକି କଥାବାର୍ତ୍ତା କରିକି ଆସିଲୁ। ସେ ଆମକୁ ଆସୁରାନ୍ସ ଦେଲେ ସେ ପିଲା ଉପରେ ଆକ୍ସନ୍ ନେବେ ବୋଲି, ତ ବିହେଭ୍ ଠିକ୍ କରିବାକୁ। ତାପରେ ଆଉ ଗୋଟେ କଥା, ଏଠି କୌଣସି ଭଦ୍ରକ ହସ୍ପିଟାଲରେ ପାର୍କିଂ ଫ୍ୟାସିଲିଟିଜ୍ ଆପଣ ଦେଖନ୍ତୁ, ମଣିଷ ଯିବାକୁ ବାଟ ନାହିଁ, ଯେଉଁଠି ନାହିଁ ସେଇଠି ଗାଡ଼ି ଘୋଡ଼ା ଯିଏ ଯେଉଁଠି ରଖିଦେଇକିନା ଯାଉଛନ୍ତି। ପ୍ରଶାସନକୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ।
ସିଡିଏମ୍ ଏଡିଏମ୍କୁ ଦେଖା କଲେ?
ନାଇଁ, ସିଡିଏମ୍ ଲିଭ୍ରେ ଅଛନ୍ତି, ଏଡିଏମ୍ ଲିଭ୍ରେ ଅଛନ୍ତି, ସବୁ ଲିଭ୍ରେ ଅଛନ୍ତି, କେହି ନାହାନ୍ତି ଏଠି।
ତାପରେ ଆଉ କାହାକୁ?
ତାପରେ ତାଙ୍କ ଚାର୍ଜରେ ଜଣେ ସର୍ ଥିଲେ, ସେ ଆସିକି କହିଲେ ମୁଁ ତାଙ୍କ ଚାର୍ଜରେ ଅଛି, ମୋତେ କୁହ। ତାଙ୍କ ପାଖରେ ଆମେ ଆମର ଜବାବ ରଖିଲୁ ଯାଇକି।
ଆଗାମୀ ଦିନ କ'ଣ?
ଆଗାମୀ ଦିନରେ ଯଦି ଏସବୁ ଜିଲ୍ଲା ପ୍ରଶାସନ ଧ୍ୟାନ ନ ଦିଅନ୍ତି ଠିକ୍ ଏସବୁକୁ, ଯେଉଁଠି କୋଭିଡ଼ ୱାର୍ଡ଼ ସେଠି ସେ ଲେଖନ୍ତୁ ପେସେଣ୍ଟ, କୋଭିଡ଼ ପେସେଣ୍ଟ ଚାରିଆଡ଼େ ବୁଲିକି ସେ ତ ଭଲ ଲୋକମାନଙ୍କୁ ସ୍ପ୍ରେଡ୍ କରୁଛନ୍ତି। ତ ଡାଇରେକ୍ଟ ଆସିବେ ସେମାନେ, କୋଭିଡ଼ we ଲେଖା ଥିବା ଦରକାର, ହେଲ୍ପ ଡେସ୍କ ରଖିବା ଦରକାର, ଯେଉଁଟାକି ଏଠି କିଛି ବ୍ୟବସ୍ଥା ନାହିଁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯଦି ଏସବୁ ଉପରେ ନଜର ନ ଦିଏ, ତାହେଲେ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ।
ଏଠି ମୁଁ ଆକ୍ଚୁଆଲି ପେସେଣ୍ଟ ଜଣେ କୋଭିଡ଼, ଆମକୁ ଡାଉଟ୍ ହେଲା ଯେ କୋଭିଡ଼ ପେସେଣ୍ଟ ଗୋଟେ ଭାବିକି ମୁଁ ନେଇକି ଆସିଲି। ସେ ଆକ୍ଚୁଆଲି ସେ ନିଶ୍ୱାସ ପ୍ରଶ୍ୱାସ ଯେମିତି ନେଇପାରୁନଥିଲେ, ତ ଆମେ ସିରିୟସ୍ ହେଇକି କେମିତି ଆଡ଼ମିସନ୍ ହେବ ତା ବ୍ୟବସ୍ଥା କରିବା ପାଇଁ ଆମେ ଚାହିଁଲୁ। ତ ହସ୍ପିଟାଲ ମୁଁ କାଉଣ୍ଟରକୁ ଗଲି, କାଉଣ୍ଟର ଗଲାବେଳକୁ କାଉଣ୍ଟର ଲମ୍ବା ଦୁଇଟା ଲାଇନ୍ ଥିଲା। ଦୁଇଟା ଲାଇନ୍, ଆଉ ଗୋଟେ କାଉଣ୍ଟର ଯେଉଁଟା ଆମର ପ୍ରତ୍ୟେକ ଦିନ କଟା ହୁଏ, ସେ ଲାଇନ୍ଟା ତାଙ୍କର କ'ଣ ସିଷ୍ଟମ୍ ପୋଡ଼ିଯାଇଛି, ଯେହେତୁ ଗୋଟିଏ ଲାଇନ୍ରେ ସମସ୍ତେ ହେଉଛନ୍ତି। ପାଖାପାଖି 100ରୁ 150 ପେସେଣ୍ଟ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କୋଭିଡ଼ ପେସେଣ୍ଟ ବି ତା ଭିତରେ ଅଛନ୍ତି, ନର୍ମାଲ୍ ପେସେଣ୍ଟ ବି ତା ଭିତରେ ଅଛନ୍ତି। ତ ମୁଁ ଚାହିଁଲି ଯେ ଜଣକୁ ପେସେଣ୍ଟକୁ ଯେତେ ଶୀଘ୍ର ଆଡ଼ମିସନ୍ କରିବା ପାଇଁ, ସେଇ ସମୟରେ ଆଉ ଜଣେ ଲେଡ଼ିସ୍ ନେଉଥିଲେ, ଡେସ୍କ ଭିତରୁ କାଢ଼ୁଥିଲେ, ତାଙ୍କ ସିଟ୍ଟା ଟିକଟଟା କାଢ଼ୁଥିଲେ। ସେ ସମୟରେ ଇଏ ମିସବିହେଭ୍ ଟାଇପ୍ର ବ୍ୟବହାର କରିକି ତାଙ୍କୁ ଟିକଟଟା ଏମିତି ଫିଙ୍ଗିଦେଲେ ତାଙ୍କ ଉପରୁ। ମୁଁ ଗୋଟେ କହିଲି କାହିଁକି ତୁମେ ଏମିତି କାହିଁକି ବ୍ୟବହାର କରୁଛ? ଜଣେ ମହିଳା ସେ ଲେଡ଼ି ନେଇକି ଆସୁଛନ୍ତି ପେସେଣ୍ଟ, ସେ ତୁରନ୍ତ ମୋତେ କହୁଛନ୍ତି ତୁମେ ଯାହା ଲାଇନ୍ରେ ଆସ। ମୁଁ କହିଲି ସିରିୟସ୍ ପେସେଣ୍ଟ, ମୋ ପେସେଣ୍ଟ ଅସୁବିଧା ହେବ। ସେ ମୋତେ ମିସବିହେଭ୍ ଟାଇପ୍ର କହିକି ମୋତେ ଟିକଟଟା ଅବଶ୍ୟ ତାପରେ ମୁଁ ଝଗଡ଼ାଝାଟି ପରେ ମୋତେ ସେ ଟିକଟଟା ଦେଲେ। ମୁଁ ତାପରେ ଆସି ଦେଖିଲାକୁ ପଜିଟିଭ୍ ପେସେଣ୍ଟ।
ଆପଣ ଏହାକୁ ନେଇକି କାହାକୁ ଜଣେଇଛନ୍ତି?
ଆମେ ସିଡିଏମ୍ଓ କତିକି ଯାଇଥିଲୁ, ଏଡିଏମ୍ଓ କତିକି ଯାଇଥିଲୁ, ଯେ ହସ୍ପିଟାଲ ମ୍ୟାନେଜର ଅଛନ୍ତି ତାଙ୍କୁ ବି ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି। ଆମେ ବାଧ୍ୟ ହେଇକି ଏଠି ମୁଁ ବାଧ୍ୟ ହେଇକି ଆମ ଯେଉଁ ମହିଳା ମୋର୍ଚ୍ଚା ଆଉ ଯୁବ ମୋର୍ଚ୍ଚା ଅଛନ୍ତି, ମୋ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ବାଧ୍ୟ ହେଇକି ଡାକିଲି। ଏଠି ମୁଁ ଯେତେବେଳେ ଅନ୍ୟ ଉପାୟ ନ ପାଇ ସେଠୁ ମୋ ମହିଳା ମୋର୍ଚ୍ଚା ଆଉ ଯୁବ ମୋର୍ଚ୍ଚାକୁ ଆମେ ଡାକିକି ଏଠି ଇଏରେ।
ନା ବିକାଶ ଶ୍ରେଷ୍ଠା। ଆଜି ସକାଳେ ଆମର ବୃଷଭାନୁ ଭାଇ ଭଦ୍ରକ ମେଡ଼ିକାଲ ଆସିଥିଲେ। ଟିକଟ କାଉଣ୍ଟରରେ ଛିଡ଼ା ହେଇଥିବା ଅବସ୍ଥାରେ ସେ ସାମ୍ନାରେ ଜଣେ ଲେଡ଼ିସ୍ ସେ ଟିକଟ କାଉଣ୍ଟରରେ ତଳ ବାଟେ କାଗଜ ଦେବା ଜାଗାରେ ସେ ଉପର ବାଟେ କାଗଜଟି ଦେଇ ଦେଇଥିଲେ ଭୁଲରେ। ସେ ଯେଉଁ ଟିକଟ କାଉଣ୍ଟରରେ ଯିଏ ବସୁଛନ୍ତି ସରୋଜ ବଳ ଭାଇ, ସେ ତାଙ୍କୁ ଏଭଳି ବ୍ୟବହାର କଲେ ଯେଭଳି ସେ ତାଙ୍କର ଶତ୍ରୁ। ଯେଉଁମାନେ ପେସେଣ୍ଟ ନେଇକି ଆସୁଛନ୍ତି, ଅଭିଭାବକମାନେ ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ନେଇକି ଆସୁଛନ୍ତି, ତାଙ୍କ ସହିତ କମ୍ ସେ କମ୍ ଶାଳୀନତା ରଖନ୍ତୁ ମେଡ଼ିକାଲ ଷ୍ଟାଫ୍। ବୃଷଭାନୁ ଭାଇ ଯେତେବେଳେ ବିରୋଧ କରୁଛନ୍ତି, ସେ ତାଙ୍କ କାଗଜଟାକୁ ଫେରାଇ ଦେଇକି କହିଛନ୍ତି ଆମେ କରିବୁନି। ତାପରେ ସେଠୁ ବୃଷଭାନୁ ଭାଇ ତାଙ୍କୁ ପଚାରିଛନ୍ତି ତୁମ I card କାହିଁ ପକେଇ ନାହଁ? I card ପକେଇବା କଥାରେ ବି ସେ ତାର କହୁଛନ୍ତି ନା ଆମେ ପକେଇବୁନି, କ'ଣ କରିବ କର। ଆମେ ଜାଣିପାରୁନୁ ସେ ମେଡ଼ିକାଲ ଷ୍ଟାଫ୍ କି ବି ନୁହେଁ, ସେ ଯେଉଁଭଳିଆ ବ୍ୟବହାର କରୁଛନ୍ତି। ଆମେ ଆଜି ଆସି ସିଡିଏମ୍ ଏଡିଏମ୍କୁ ଭେଟିବାକୁ ଆସିଲୁ। ସିଡିଏମ୍ ଏଡିଏମ୍ ଲିଭ୍ରେ ଅଛନ୍ତି, ତାଙ୍କ ତଳ ସ୍ତରର ଯେଉଁ ପଦାଧିକାରୀ ଅଛନ୍ତି ତାଙ୍କୁ ଆମେ ଭେଟିଲୁ। ସେ ଆସୁରାନ୍ସ ଦେଇଛନ୍ତି ଯେଉଁ ଘଟଣାଟି ହେଇଛି ସେ ନିଶ୍ଚୟ ତାଙ୍କ ଉପରେ କାରବାଇ କରିବେ, ଆଉ ନିଶ୍ଚୟ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ନ ହେଉ ସେ ବିଷୟରେ ମଧ୍ୟ କାମ କରିବେ।